ଆଡ଼ପ ମଣ୍ଡପରେ ରଥ ଉପରେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗ ଘଟଣାରେ ଚାଲିଛି ତଦନ୍ତ। ପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କୁ ପଚରାଉଚୁରା। ଖୁଣ୍ଟିଆ ଓ ପ୍ରତିହାରୀ ସେବକ ସମେତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କୁ ପଚରାଉଚୁରା। ଏଡିଏମ୍, ନୀତି ପ୍ରଶାସକ ଓ ସିଟି ଡିଏସ୍ପି କରୁଛନ୍ତି ତଦନ୍ତ। ଭର୍ଚୁଆଲ ଯୋଗେ ଯୋଡ଼ି ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଏକାଧିକ ସ୍ଥାନରେ କରିଥିଲା ରେଡ୍। ବାହାରିଛି ଆଖି ଝଲସା ସମ୍ପତ୍ତି। 2.5 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣର ଜୋରଦାର ପ୍ରତିବାଦ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ବିକ୍ଷୋଭ। ପ୍ୟାରିସରେ ଶହ ଶହ ଲୋକ ଏକାଠି ହୋଇ ସ୍ଲୋଗାନ ଦେଲେ। ସଂଖ୍ୟାଲଘୁଙ୍କୁ ସୁରକ୍ଷା ଓ ଆକ୍ରମଣକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବାକୁ ଦାବି।
କୋଲକାତା ଆରଜିକର ମେଡିକାଲ କଲେଜ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଦେଶରେ ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଠପ୍ ପଡ଼ିଛି ଓପିଡି ସେବା। ଧର୍ମଘଟରୁ ବାଦ ଜରୁରୀକାଳୀନ ଚିକିତ୍ସା। କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ଦାବି କରି ଚାଲିଛି ଆନ୍ଦୋଳନ।
ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ। 18 ମାସ ପାଇଁ ନିଲମ୍ବନ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ନେଇପାରିବେନି ଭାଗ। 2020 ଟୋକିଓ ପାରା ଅଲିମ୍ପିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ ପଦକ।
ଘୂର୍ଣ୍ଣିବଳୟ ସହିତ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଆଜିଠାରୁ ବଢ଼ିବ ବର୍ଷାର ପ୍ରଭାବ। 17 ତାରିଖ ଯାଏ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। 15 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖରୁ ବଦଳିବ ପାଗ।
ଦିନକ ପରେ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଫୁଲ୍ ଡ୍ରେସ୍ ରିହର୍ସାଲ ଲାଗି ଦିଲ୍ଲୀ ପୋଲିସର ଟ୍ରାଫିକ୍ ଆଡଭାଇଜରୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ ଲାଗି ଅନୁଷ୍ଠିତ ଫୁଲ୍ ଡ୍ରେସ୍ ରିହର୍ସାଲ ସାମିଲ ହୋଇଥିଲେ 58 ଦଳ। ଜାମ୍ମୁ କାଶ୍ମୀରରେ କଡ଼ା ପହରା, ଚାଲିଛି ଜୋରଦାର ଯାଞ୍ଚ।
ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ କୋର୍ଟ ଅଫ୍ ଆର୍ବିଟ୍ରେସନରେ ସରିଛି ଶୁଣାଣି। ଆଜି ପ୍ରକାଶ ପାଇବ ରାୟ। ସିଓଏରେ ଭିନେଶଙ୍କ ପକ୍ଷ ରଖିଥିଲେ ବରିଷ୍ଠ ଓକିଲ ହରିଶ ସାଲଭେ। ରୌପ୍ୟ ପଦକ ପାଇବା ନେଇ ଉଜ୍ଜୀବିତ ରହିଛି ଫୋଗଟଙ୍କ ଆଶା।